ମୋତେ 90 ଇୟର୍ସ ହେଲା। ମୋର ବନ୍ଧୁ ଶୁଭେଚ୍ଛୁମାନେ ଆଉ ଛାତ୍ରମାନେ ଯେଉଁମାନେ, ଯେତେ ପେସେଣ୍ଟ ମୁଁ ଦେଖୁଛି ସବୁ, ତାଙ୍କର ସବୁ ସ୍ନେହ ଶ୍ରଦ୍ଧା ସେମାନେ ସବୁ ତାଙ୍କ ଲେଖିଛନ୍ତି ସେ ବିଷୟରେ। ଆଉ ମୋତେ ବହୁତ ଭଲ ଲାଗୁଛି। ବହୁତ ଲୋକ ଆସିଛନ୍ତି। ଏତେ ଲୋକ ଭଲ ପାଇବା ଜଣକୁ ଆଉ ବହୁତ କମ୍। ସମସ୍ତେ ସବୁ ବର୍ଗର ଲୋକ ଆସିଛନ୍ତି। ମୋ ଛାତ୍ରମାନେ ଭାରତ ବର୍ଷ ଯାକ, ଭାରତ ବାହାରେ ସବୁ ଗଲେଣି, ଭଲ ନାଁ କରିଛନ୍ତି, ଭଲ କାମ କରୁଛନ୍ତି। ସେଇଟା ମୋର ଖୁସି, ସେଇଟା ମଣିଷର ସକ୍ସେସ୍।
ଆଜିର ଅନୁଭବ କେମିତି ଆପଣ?
ଆଜି ବହୁତ ଭଲ। ମୁଁ ଭାବିନଥିଲି, ଯାହାକୁ ଡକା ହେଇଛି ସମସ୍ତେ ଆସିଛନ୍ତି।
ଭାଉଜଙ୍କର ବହୁତ କ୍ରେଡିଟ୍ ଅଛି।
ମୋ ସ୍ତ୍ରୀ ବହୁତ ଲାଗିଛନ୍ତି ସେ ବିଷୟରେ।
ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ, ମନରେ କୌଣସି ଦ୍ୱନ୍ଦ୍ୱ ନ କରିକିରି ନିଜ କାମ ସିନସିୟରଲି କରିବେ, ସମସ୍ତଙ୍କୁ ଭଲ ପାଇବେ। ଭଲ ମଣିଷଟିର ଆଦର ଅଛି।
ଆଜି ଡକ୍ଟର ଜେ.ପି. ଦାସଙ୍କର 90th birthday. ଏଇଟା ଗୋଟେ ବହୁତ ଶୁଭ ମୁହୂର୍ତ୍ତ ଆମ ପାଇଁ। ସେ ତାଙ୍କ ଜୀବନ କାଳ ଭିତରେ କେତେ ଯେ କାମ କରିଛନ୍ତି, ଆପଣମାନେ ଆଜି ସମସ୍ତେ କହିଲେ, ଆପଣମାନେ ଜାଣିଥିବେ। ହୃଦରୋଗ କ୍ଷେତ୍ରରେ, ତା ଛଡ଼ା ଚିତ୍ରକଳା, ସାହିତ୍ୟ, ସବୁ କ୍ଷେତ୍ରରେ। ଆଉ ଓଡ଼ିଶାକୁ ଯଦି କାର୍ଡ଼ିଓଲୋଜି, ଭାରତର କାର୍ଡ଼ିଓଲୋଜି ମାନଚିତ୍ରରେ ଅଣାଯାଇ ଆଜି ସେ ଅଛି, ସେଟା ଡକ୍ଟର ଦାସଙ୍କ କୃତିତ୍ୱ।
ଜେ.ପି. ଦାସଙ୍କର ବହୁତ ଗୁଡ଼ିଏ କୃତି ଅଛି, ତା ମଧ୍ୟରୁ କାର୍ଡ଼ିଓଲୋଜିରେ ଫାଷ୍ଟ, ଚିତ୍ରକଳା ମଧ୍ୟ ଅଛି, ସବୁ କିଛି ଅଛି। ତ ଆଜି ମାନେ ତାଙ୍କର ସହକର୍ମୀ ହିସାବରେ ଆପଣ ତାଙ୍କର ଯେଉଁ ଜୟଯାତ୍ରାରେ କେମିତି ନିଜକୁ ସାମିଲ କଲେ ଆଉ କ'ଣ ନିଜକୁ ଦେଖୁଥିଲେ?
ଜୀବନ ସାମିଲ କରିଛି ଯେ କାର୍ଡ଼ିଓଲୋଜି, ଜଣେ କାର୍ଡ଼ିଓଲୋଜିଷ୍ଟ ସ୍ତ୍ରୀ ହେବା ଭାରି କଷ୍ଟ। କାହିଁକି ନା ତାଙ୍କର ଇମର୍ଜେନ୍ସି ସବୁବେଳେ ଆଉ କାମ। ଡକ୍ଟର ଦାସ ବହୁତ ତାଙ୍କ କାମରେ ସବୁବେଳେ ଥାଆନ୍ତି। ସେତେବେଳେ ଯେତେବେଳେ କାମ, ରୋଗୀ ରାତି ଅଧରେ ରୋଗୀ ଦେଖିଯିବେ, ଦିନ 3ଟା 4ଟାରେ ଆସିବେ, ସବୁ କରିବେ। ଆଉ ତାଙ୍କ ସାଙ୍ଗରେ ମୁଁ ସବୁବେଳେ ସହଯୋଗ କରିଛି ଆଜି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ।
ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ଆଗାମୀ ପିଢ଼ିକୁ ମୁଁ ବାର୍ତ୍ତା ଦେଉଛି ଯେ ଯେଉଁ କାର୍ଡ଼ିଓଲୋଜିଷ୍ଟ ମାନେ ହେଉଛନ୍ତି ଏବଂ ତାଙ୍କ ସ୍ତ୍ରୀମାନେ, ସେମାନେ ନିଶ୍ଚୟ ସମୟ ତାଙ୍କର ଯତ୍ନ କରୁଥିବେ, ମୁଁ ମନା କରୁନି, କିନ୍ତୁ ଅନେକ କିଛି ଜୀବନରେ ତ୍ୟାଗ କରିବାକୁ ପଡ଼େ।
ସେ ବି କିଛି ନୁହଁ କହିଲେ ଚଳେ। He is a ethical person, rich in all qualities of a good human being and a good teacher, a good parent and a good advisor. Whatever is with him is all good. It is only God's grace that he is with us, and we pray God, pray Lord Jagannath that for him to continue for years together with good health and peace of mind.
ଆପଣ ଲାଷ୍ଟକୁ ଆପଣ ପରିଚୟଟା ଟିକେ ଦେଇଦିଅନ୍ତୁ।
I am Dr. Anil Kumar Das, Senior Specialist for Orthopedics and CMO of Tata Iron and Steel Company. I have retired.
ଯୋଡ଼ାରେ ଅଛନ୍ତି।
ମୁଁ ହେଲି ଡକ୍ଟର ଦେବବ୍ରତ ଦାସ। ମୁଁ ହେଲି ଡକ୍ଟର ଜେ.ପି. ଦାସଙ୍କର ପୁଅ। ଆଜ୍ଞା, ଆଜି ଗୋଟେ ଆମ ପାଇଁ ବହୁତ ସ୍ପେଶାଲ ଦିନ ଆଉ ବହୁତ ଅଳ୍ପ ଲୋକ ଏଇ ସୁଯୋଗ ପାଉଥିବେ ଏଇଭଳିଆ ସେଲିବ୍ରେସନ୍ କରିବାକୁ ଆଟ୍ 90 ଇୟର୍ସ। ଆଉ ଆମେ ବହୁତ ଖୁସି ଅଛୁ ସେ ବିଷୟରେ। ମାନେ ଏତେ ଆମର ଭାଗ୍ୟ ଯେ ଆମେ ତାଙ୍କର 90th ବର୍ଥଡେଟା ସେଲିବ୍ରେଟ୍ କରିପାରୁଛୁ। ଆଉ ସିଏ ବି ବହୁତ ଆମ ପାଇଁ ଗୋଟେ ବଡ଼ ଇନ୍ସପିରେସନ୍ ଆଉ ଆମେ ବହୁତ ଖୁସି ଅଛୁ ସେ ବିଷୟରେ।
ସଫଳ ପିତାଙ୍କର ସଫଳ ପୁତ୍ର, କାର୍ଡ଼ିଓଲୋଜିରେ ପିତାଙ୍କର ସୁନାମ ଅଛି ଆଉ ଆଜି ଆପଣ ବି ସେଇ କ୍ଷେତ୍ରରେ ପାଦ ଦେଇଛନ୍ତି ଏବଂ ଆପଣ ମଧ୍ୟ ଡେଣ୍ଟିଷ୍ଟ କରୁଛନ୍ତି, ଯାହା ବି ଡକ୍ଟର।
ନା, ମୁଁ ଡେଣ୍ଟିଷ୍ଟ। ଡକ୍ଟର, ହଁ।
ଫ୍ୟାମିଲି ତ କେମିତି ଦେଖୁଛନ୍ତି, ଏ ଜୟଯାତ୍ରା ଜାରି ରହିଛି ଏବଂ କ'ଣ କହିବେ, ଡକ୍ଟର ନୋବଲ ପ୍ରଫେସନ୍?
ଆକ୍ଚୁଆଲି ମୋ ପିଲାଦିନୁ ମୁଁ ଦେଖି ଆସିଛି କେମିତି ସେ କେତେ ଡେଡିକେସନରେ ପେସେଣ୍ଟମାନଙ୍କର କାମ କରନ୍ତି। ମୋର ମନେ ଅଛି, ରାତି ଅଧରେ ଲୋକ ଆସି ଘରେ ପହଞ୍ଚନ୍ତି। ସେତେବେଳେ ଆମେ କ୍ୱାର୍ଟରରେ ରହୁଥାଉ।
ରାତି 1 2ଟା ବେଳକୁ ଲୋକ ଆସି ପହଞ୍ଚିବେ। ସେତେବେଳେ ଏତେ ସମସ୍ତଙ୍କ ଟେଲିଫୋନ୍ ନଥିଲା, ଏ ନଥିଲା, ଆସିକି ଘରେ ଆସିକି ବେଲ୍ ମାରିବେ। ସେ ତ ଯେଉଁ ଯେତେ ରାତି ହେଇଥାଉ, ସେ ଉଠିକି ସେ ପେସେଣ୍ଟକୁ ଯେମିତି ହେଲେ ଆଟେଣ୍ଡ କରିବେ। ଯଦି ବେଶୀ ଦେହ ଖରାପ ଅଛି, ତାଙ୍କୁ ନେଇକି ପୁଣି ହସ୍ପିଟାଲ ଯିବେ। ତ ଏଇସବୁ ଜିନିଷ ଦେଖିକି ପିଲାଦିନୁ ମୋର ସେ ଯେଉଁ ସେବାର ମନୋବୃତ୍ତି, ସେଇଟା ମନକୁ ମନ ଚାଲି ଆସିଛି। ତେଣୁ ସିଏ ହେଲେ ମୋ ପାଇଁ ଗୋଟେ ବହୁତ ବଡ଼ ଇନ୍ସପିରେସନ୍, ଗୋଟେ ହିରୋ।
ନ୍ୟୁ କମର ଡକ୍ଟରଙ୍କ ପାଇଁ କ'ଣ ରହିବ ଆଡଭାଇସ୍? ନ୍ୟୁ କମର ଡକ୍ଟରଙ୍କ ପାଇଁ କ'ଣ ରହିବ?
ନ୍ୟୁ କମର ଡକ୍ଟରଙ୍କ ପାଇଁ ମୋର ଏଇ ଆଡ଼ଭାଇସ୍ ରହିବ ଯେ ସେମାନେ ଯଦି ଜାଣିବେ, ଯେଉଁମାନେ ବହୁତ ଏବେ ସିନିୟର ଡକ୍ଟର ଅଛନ୍ତି, ସିଏ ତାଙ୍କ ଲାଇଫରେ କେତେ ଡେଡିକେସନରେ କାମ କରିଥିଲେ, ଯେତିକି ଆଭେଲେବଲ୍ ଇନଷ୍ଟ୍ରୁମେଣ୍ଟ ଥିଲା ସେଥିରେ କେମିତି ମ୍ୟାନେଜ୍ କରୁଥିଲେ, ତ ସେଇଭଳିଆ ସେମାନଙ୍କୁ ଯଦି କିଛି ଗୋଟେ ଏକ୍ଜାମ୍ପଲ୍ ସମସ୍ତଙ୍କୁ ଗୋଟେ ଦରକାର। ସେଇଟା ଯଦି ଜଣେ ସେଇ ବିଷୟରେ କେବେ ନ ଜାଣିବେ, ତାହେଲେ ନୂଆ ଡକ୍ଟର ହେଇକି ସେମାନେ ସେ ଷ୍ଟ୍ରଗଲ୍ଟା ତ ଦେଖିନାହାନ୍ତି। ତ କେମିତି ପେସେଣ୍ଟଙ୍କ ସାଙ୍ଗେ ବିହେଭ୍ କରିବା କଥା, ପେସେଣ୍ଟ ହେଲେ ତୁମର ମାନେ ଫାର୍ଷ୍ଟ ପ୍ରାୟୋରିଟି। ତେଣୁ ତୁମ ଯେଉଁ କାମ ଥିଲେ ଗୋଟେ ଇମର୍ଜେନ୍ସି ଆସିବ, ସେଇଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ। ତ ୟଙ୍ଗ ଡକ୍ଟର୍ସ ମାନେ ସେଇ ଡେଡିକେସନଟା ଏମାନଙ୍କଠୁ ଶିଖିବା କଥା।